ଏଠିକି ଆମ ସମସ୍ତଙ୍କର ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି ମିଳିଗଲା।
ଆମେ ହଉଛୁ ଏସ୍ଏସ୍ବିର ସିକ୍ରେଟ୍ ଏଜେଣ୍ଟ।
ଦେ, ଏଠିକି ଦେଖ।
ଆମେ ହଉଛୁ ଏସ୍ଏସ୍ବିର ସିକ୍ରେଟ୍ ଏଜେଣ୍ଟ।
ତୋର ବି ଦେଖା।
ମୁଁ ବାକି ରହିଗଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଜୋଉଠି ଛାଡ଼ିଥିଲି ସେଇଠୁ ଆରମ୍ଭ କଲି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସବୁ କିଛି ଆସିବ।
ଏନ୍ଜୟ ତ କରିବେ, କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଅଣ୍ଡର କନଷ୍ଟ୍ରକ୍ସନରେ ଅଛି ଏଇଟା। ବେଶୀ ବଡ଼ ଯଦିଓ ନୁହଁ, ବେଶୀ ଖରାପ ବି ନୁହଁ।
ଭଲ ହେଇଛି, କାମ ଚାଲିଛି।
ଖରା ଛୁଟିରେ ଆସିଲା ବେଳକୁ ଏଇଟା ଠିକ୍ ହେଇଯାଇଥିବ। ଏଠି ସବୁ ମାନେ ରହିବାର ବି ସୁବିଧା ଅଛି, ରାତିରେ ବି ରହିପାରିବେ।
ହେଁ।
ଗାଧେଇବନି, ତା କିଛି ନାହିଁ।
ଗାଧେଇବେ।
ଚାଲୁନ, ସେ ପାଖକୁ ଚାଲ।
ସକାଳ 9ଟାରେ ଆସିବ।
ଏଠାରେ ମୋ school park, gym, science park. ଏଇଟା କ'ଣ କିରେ? ଗୋଟେ ଡେକୋରେସନ୍, ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟଟା ହବ ବୋଧେ ଏଇଠି, ଆଉ ଚାଲିଛି କାମ ଆଉ।
ଷ୍ଟେସନ ଏଟା ପିଲାଙ୍କ ପାଇଁ, ତମ ପାଇଁ ଥୋଡ଼ି। ଏଟା ହଉଛି ଛୋଟ ପିଲାଙ୍କ ପାଇଁ।
ତୁ କୋଉ ପିଲା ଭାବିଲୁ? ତୁ କୋଉ ପିଲା?
ଆମେ ସ୍ଲାଇଡ୍ ପିଲା।
ଏଇଠି ହେଲା ଗୋଟେ ଫଟୋଟେ ଉଠେ।
ଏଇଟାରେ।
ଆଚ୍ଛା। ସେ ଭାରି ଛୋଟ ମଣିଷଟା ତ ବୁଡ଼ିଯିବ। ତୁ ଟିକେ ଆଗରୁ ଉଠୁ।
ସବୁଠୁ ବେଶୀ ଇଏ କରିବ କୋଉଠି? ଏଇଟାରେ ଆସିବାକୁ ସବୁ ଡର ଲାଗିବ। ଡର କ'ଣ, ଆମକୁ ତ ଡର ନାହିଁ, ହେଲେ ତତେ ଡର ଲାଗିବ।
ପାଣି ଯଦି ପଳେଇବା, ଆସିପାରିବନି।
ଆହୁରି ଗୋଟେ ଯାହା ହେଲେ ମୋତେ ଲାଗୁଛି ଆଉ ଗୋଟେ ହବ ତୋତେ।
ଏଇଠି ଗୋଟେ ପିଲା ବି ଗୋଟେ କରୁଛନ୍ତି।
ହିଆଡ଼େ ଗୋଟେ ଥର ବୁଲିଯିବ।
ବାବା।
ହୁଁ।
ଯେତେବେଳକୁ ଆମେ ଯାଇଥିଲେ ପୁରୀକୁ, ସେଠି ସ୍ଲାଇଡ୍ ପାଇଁ ପଇସା ନଥିଲେ ତ? ସ୍ଲାଇଡ୍ ପାଇଁ ପଇସା ନଥିଲେ। ବୁଡ଼ିଯିବ, ବୁଡ଼ିଯିବ, ଏଇଆ ପାଣି ଦେଖାଯାଉଛି।
ଗୋଟେ କାମ କରିବା, ଆମେ ଯୋଉ ଆସିବା ତ ମାଆକୁ ଥରେ ବୁଡ଼େଇବା ଏଠି। ଏଇଠି ଅଣ୍ଟା ଯାକେ ପାଣି ହବ, କହିଲା ନା ଏଥିରେ ବୁଡ଼ିଯିବ।
मम्मी तो डूब जाएगी। मैं डूब गया।
ତ ମାର ଆଉ ପିହୁର ବୁଡ଼ିଯିବେ ଏଠି।
ପିହୁ ତ ଏଇଥିରେ।
ଯିବା, ସବୁଆଡ଼େ ଟିକେ ଟିକେ ବୁଲିଯିବା। ହବନି, ପାଦ ଉପରକୁ ଟିକେ ଟିକେ ପାଣି। ଏଥିରେ ଆମର ଘରଣୀ କହୁଛନ୍ତି ଯେ ଏଇଥିରେ ଗାଧେଇଲେ ନାଇଁ, ମଜା ନୁହଁ, ସିଏ ଏଥିରେ ବୁଡ଼ିବନି।
ତାକୁ ମଜା ଲାଗେ।
ହାଇଟ୍ ହେଉଛି 5 ଫୁଟ 4-5 ଇଞ୍ଚ ହେଇଥିବ। ସିଏ ମୋତେ କହୁଛି ଏଇ ପାଦୁଅ ପାଣିରେ, କହୁଛି ଏଥିରେ ଗାଧେଇଲେ ବୁଡ଼ିବନି।
ଏଇଠି ସୁଇମିଂ।
କଣ କହୁଛ?
ଖାଲି ତୋ ପୁଅ ପାଣି ଫୋପାଡୁଛି ଆମ ପଛପଟେ, ଏପଟେ ଦେଖା। ସେ ହାଡ଼େ ପାଣି ଭିତରକୁ ପାଣି ଫୋପାଡୁଛି ହେଲା, କିନ୍ତୁ ପାଣି ଆସିକି ମୋ ଉପରେ ପଡୁଛି। ଯୁଆଡ଼େ ଯୁଆଡ଼େ ଗଲା, ଯୋଉଠୁ ହେଲେ ଗୋଟେ ବ୍ୟାକଫାୟାର ହବାଟା ହବ ତାର।
ତମ ଝିଅ କଲା ସେଇଟା ମୁଁ କରିନି। ସେ ମତେ ପାଣି ଫୋପାଡ଼ିଛି ଆଗ। ତୁ କୋଉଠୁ
କହନ୍ତି?
ଗୋଡ଼ର ବାଡ଼ି।
ଏଇଟାକୁ କହନ୍ତି ଝୁରା। କ'ଣ କହନ୍ତି? ଝୁରା।
କାହାକୁ ଝୁରୁଛୁ କିରେ ତୁ?
ତାକୁ କହନ୍ତି, ୟା ନାଁ ହେଉଛି, ଏଇଟା ହେଉଛି ଝୁରା ହେଲା। ଆଉ ଏଇଟା ଯୋଉଟା ବନ୍ଧା ହେଇଛି, ଏଟାକୁ କ'ଣ କହନ୍ତି? ଦଉଡ଼ି ନୁହଁ, ଏ ଜାଗାଟାକୁ କହନ୍ତି, ଏ ଯୋଉ ବନ୍ଧା ହେଇଛି ଏଟାକୁ କହନ୍ତି ନନ୍ଧା।
ମଉସା, ମତେ ସମସ୍ତଙ୍କ ମୁଁ ଟେକି ଟେକି ଦେବି। ମଉସା କହୁଛନ୍ତି ପିଟିବି ଯେ, ପିଟିବି ଯେ।
ତୋ ଭଳିଆ, ନାଇଁ, ତୋ ଭଳିଆ ଦୁଷ୍ଟକୁ ତ ମାଡ଼ ହିଁ ଦରକାର।
ନାଇଁ, ଇଏ ଜେଜେ ଏଇଠି ପିହୁ ଠିଆ ମାରିବି ଯେ।
ତୁ ମଉସା କଣ କହୁଛୁ? ସେ ଜେଜେ।
କଣ ଲଢ଼େଇ?
ସେ ମଣିଷ ଆଉ ନାଇଁ, ମଣିଷ ଆଉ ମୂର୍ତ୍ତି ଭିତରେ ସେ ଫରକ ଜାଣେ।
ଯୁଆଡ଼େ ଗଲେ
ନାଇଁ, ମତେ ସେ ଫିଟ୍ ହେଇକି ଥିବ ସେ।
ସେ ଭାବିଲା ଯେ ଜେଜେ ବଇଛନ୍ତି ଆଉ ଠିକ ତ ଜେଜେ ଭଳିଆ ଦେଖା ଯାଉଛନ୍ତି।
ପଡ଼ିବ ଝିଅ।
ଶୁଣୁ, ଠିକ ଜେଜେ ଭଳିଆ ଦେଖା ଯାଉଛନ୍ତି, ସେ ଭାବିଲା ଜେଜେ ଆଉ।
ନାଇଁ, ଜେଜେଙ୍କର ଚୁଟି ଥିଲା, ଜେଜେଙ୍କର ଘଞ୍ଚ ଚୁଟି।
ବାପାଙ୍କର ଚୁଟି ଥିଲା।
ଏଇଠିକି ଟିକେ ଆସିଲ, ଚାଲ ଏଇଠିକି ପାଖକୁ ଟିକେ ଆସ।
ଜେଜେଙ୍କର ଘଞ୍ଚ ଚୁଟି।
ଆସ ଇଆଡ଼େ, ସମସ୍ତେ ଆସ। ଏଠି କଣ ହଉଛି ଦେଖିବା କହିଲ। ପାପଲୁ, ଏଇଠିକି ଆସେ, ଏଇଠିକି ଆ।
ଯିବା ଯିବା।
ହଁ, ଏଠି କଣ ହଉଛି କହ।
ଆଁ?
ଇଣ୍ଡିଆର
ଇଣ୍ଡିଆର ଫାଷ୍ଟ ଫାଇଟର ଜେଟ୍ ନା ଆଜିକା ସମୟରେ ହେଉଛି ଯେଉଁ ସୁଖୋଇ 30 MK ଆଉ ମିଗ୍ 29, ସେଇ ଟାଇପ୍ର ହେଇଛି ସେ ଫାଇଟର ଜେଟ୍। ଆଚ୍ଛା, ଆଉ ଗୋଟେ କହିଲୁ, ଆରେ ଏଇଟା କ'ଣ?
ଅଶୋକ ଚକ୍ର।
ଯା ଜାଣିଛି ମୋ ପୁଅ। ସେ ହେଲା ପିହୁର ସାଙ୍ଗ, ପିହୁର ସାଙ୍ଗ ପା।
ବାପୁ
ଚାଲ, ହେଇପଟକୁ ଯିବା ଟିକେ।
ତାପରେ ତାପରେ
ତୁ ତ ହାନିକାରକ ହେ।
कौन से के कौन हानिकारक है? तू तो କିଏ ତ?
ଆମର ଦେଖ।
ଛାଡ଼ ଛାଡ଼।
ଏଠି ଆମର
ଚପର ପଙ୍ଖା ନାହିଁ।
ଚପର ପଙ୍ଖା ତିଆରି ହେଇଯିବ, ତୋ କାହିଁ ଏତେ ଚିନ୍ତା କାହିଁ କରୁଛୁ? ଏଇଟା କୋଉ ଆର୍ମିର କ'ଣ ନାଁ କହିଲୁ ଆର? ଆର୍ମିର ଯୋଉ ଚେତକ ହେଲିକପ୍ଟର ଅଛି, ଏଇଟା ଚେତକ ହେଲିକପ୍ଟର।
ଏଇଠି ତୁ ଗାଧେଇବୁ ନା?
ହଁ।
ଏଠି ରେନ୍ ଇଏଟା ଅଛି।
ଅଣ୍ଡର କନଷ୍ଟ୍ରକ୍ସନ ଅଛି, କିନ୍ତୁ ପୁରା କନଷ୍ଟ୍ରକ୍ସନ ହେଇଗଲା।
ଯାଉଛୁ, ଗାଈ ମାରିବନି ହେଲା, ଦୁଷ୍ଟ ହବୁନି।
ଆମର ପାପ।
ଆମ ଗାଁକୁ ଥରେ ଆସିବ। କୋଉ ଗାଁ? ଢେଙ୍କାନାଳ। ଢେଙ୍କାନାଳ ବି ଆମ ଗାଁ ନା?
ନାଇଁ, ଢେଙ୍କାନାଳ ଶ୍ୟାମସୁନ୍ଦରପୁର ଦୁଇଟାକୁ ଚଳିବ, ଯୋଉଠିକି ଆସିଲେ ଚଳିବ। ଆରେ ସତରେ ଆମେ ତାଜମହଲକୁ ତ ଦେଖେଇନେ।
ଷ୍ଟାର୍ଟିଂରୁ ଦେଖେଇଛି।
ଦେଖେଇଛୁ।
ଆଗ ପଟଟା ବଢିଆ ଦେଖାଯାଉଛି। ଆମର ସାଙ୍ଗମାନେ, ପାର୍କ ବୁଲା ସରିଗଲା, ଏବେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ତ ଆମେ ତାପରେ ଯାଇଥିଲୁ ଗାଁକୁ। ପିଲାମାନେ, କେମିତି ଲାଗିଲା କିରେ SSB park?
ଭଲ ଲାଗିଲା।
ହଁ, ତୁ ଆସିବୁନୁ?
କିଏ କହିଲା?
ତୁ ଆସିବୁ ଖରାଦିନେ? ଆଁ?
ହଁ।
କିନ୍ତୁ ସାଙ୍ଗମାନେ, ବଢିଆ ହେଇଛି ପାର୍କଟା, ମାନେ ଅଳ୍ପ ଜାଗାରେ ଭଲ କରିଛନ୍ତି।
ତାର ମାନେ ପୁରା କମ୍ପ୍ଲିଟ ହେଇନି ତ, କାମ ଚାଲିଛି ଆଉ।
ହୁଁ, ଚାଲିଛି, ଖରା ଦିନକୁ ହେଇଯାଇଥିବ।
କହିଲା ଆଉ 15-20 ଟଙ୍କା ଦିନ କି ମାସ ଭିତରେ ହେଇଯାଇଥିବ ପୁରା।
ହୁଁ, ସେ କରିଦେବେ। ତ ଆପଣମାନେ ବି ଆସନ୍ତୁ, ନିହାତି ବୁଲିକିରି ଯାଆନ୍ତୁ। ଆମେ ଏବେ ଚାଲିଲୁ ଟିକେ, କୋଉଆଡ଼େ ଯିବା କିରେ?
ଗାଁକୁ।
ଘର ମୁହାଁ ଟିକେ ଯିବା, ଘର ମୁହାଁ, ତାପରେ ଟିକେ ଯିବା ଭାଣିଜୀ ଘର। ଦେଖିବା, ଚାଲନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ।
ଏତେ ଦିନ ପରେ ଗାଁକୁ ଆସିଲେ ଯେ ଆସୁ ଆସୁ ଘରେ ଲାଇଟ୍ ପଳେଇଲା।
ଫୋନ କରୁଛି, କୋଉଠି ଅଛ?
କାନ୍ଦୁଛି, ଆସୁନଥିଲୁ। ଏଟା କାନ୍ଦୁଛି।
ତା ଆଖିଟା ହିଁ ଦେଖାଯାଉଥିବ ନା।
ଇଆଡ଼େ ଆସ। କେତେ ଦିନ ପରେ ରୋଷେଇଟା ହେଉଛି ଚୁଲିରେ। କ'ଣ ଆଖି ମାରୁଛୁ?
ଆଜି ବହୁତ ଦିନ ପରେ ଗାଁରେ, ଗାଁରେ ବୋଲେ ଆମ ଘରେ ଚୁଲିରେ ରୋଷେଇ ହବ ଆଜି।
ସମସ୍ତେ ଆସ।
କ'ଣ ମାଜା ବି ରୋଷେଇ ହବ କି?
ତେଲ ଅଛି।
ଏ।
ତେଲ ଅଛି।
ଇଏ ଆସିଗଲା ଆମର, କି ଜୋରେ ଆ ହଉଛି। ଚିତା ଆମର ଯେତେବେଳେ ମାନେ ଏଇଠି ଘରେ ଆମର ହୁଏ କ'ଣ ମାଣବସା, ମାଣବସା ଦିନ ଆମେ ରାତିରେ କେହି ଶୋଉନଥିଲୁ। ପୁରା ମାନେ ଘର ପୁରା ଚିତାମୟ ହେଇଯିବ ଆମର ଛାପା।
ରେଡି।
ରେଡ଼ି କେଜିଟା ନା?
ହଁ।
ସାଙ୍ଗମାନେ, ଆମର ମାନେ ଆମେ ଯେତେବେଳେ ରୋଷେଇ କରୁଥିଲୁ ସେତେବେଳର ଆମେ କ'ଣ ମାନେ ମୁଁ ଦେଖିଲା ବେଳୁ ଏଇ ପନିକି ଅଛି ଆମର, ହେଲା। ଆଉ ତାର ଧାର ଏମିତି ଏମିତି ପକେଇଦବ ଯଦି ସେ ଚିଲି ହେଇଯିବ।
ରୋଷେଇ ସରିଗଲା, ରୋଷେଇଆ ବସି ପଡ଼ିଲେ ଚୁଲି ମୁଣ୍ଡେ ଖାଇବେ ବୋଲି।
ବହୁତ ଦିନ ପରେ ଚୁଲି ମୁଣ୍ଡେ ବସିକି ଖିଆ।
ଆଉ ଏମାନଙ୍କର ଡାଇନିଂ ହେଉଛି ଏଇଟା ବଢ଼ା ସବୁ। କେଡ଼େ ପାଟି! ରିଷିର ଆଖି ଗୁଡ଼ା ପୁରା ବିଲେଇ ଆଖି ଭଳିଆ ଦେଖାଯାଉଛି, ମାନେ ଖାଲି ଚିକ୍ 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 ମାରୁଛି। ହଁ, ହେଲା। କେଡ଼େ ବଡ଼ ପତ୍ର ପଡ଼ିଛି, କେଡ଼େ କେଡ଼େ ଲୋକ ବସିନି।
କଣ?
ତା ଉପରକୁ ଦିଆହବ, ରହ। ଭାତଟା ପେଜ ଇଏ ହେଇଛି ବୋଧେ।
ଏଇଠି ଦେଇଠି।
ପାଖରେ।
ନିଆଁ ପାଖରେ ମୋ ବାପାଙ୍କ କଥା ଆଜି ଟିକେ ମନେ ପଡୁଛି ବେଶୀ। ବାପା ଆମର ରାନ୍ଧିବେ ମାଂସ, ଚୁଲି ପାଖରେ ବସିକି ସବୁ ଖାଆନ୍ତି।
କେମିତି ହେଇଛି?
ଗ୍ୟାସରେ ରାନ୍ଧିଲେ, ମୁଁ ଯଦି ରାନ୍ଧି ଖାଏ ବୋଲେ ତାହେଲେ ସ୍ୱାଦ ଜଣା ପଡ଼େନି। ମୋତେ ଆଜି ମୁଁ ବି ରାନ୍ଧିଛି।
ସ୍ୱାଦ ଜଣା ପଡୁଛି।
ସ୍ୱାଦଟା ଜଣା ପଡୁଛି।
ଚୁଲିରେ ଭଲ ଲାଗୁଛି।
ହୁଁ।
ଆରେ।
ତମ ପାଖକୁ ଅଧିକ ମସଲା ଯାଇଛି, ତୋ ପାଖକୁ ଅଧିକ ମସଲା ଯାଇଛି।
କଣ ଭଲ ଲାଗୁଛି?
ଦେଖ ଭାଇ, ମସଲା ହିଁ ନାହିଁ।
ତୋର ମସଲା ଦରକାର କି? ମସଲା ଦରକାର? ଦେ ତ ଠୁଙ୍ଗା।
ମୁଁ ହେଇ ଯୋଉ କହୁଥିଲି, ମୁଁ ଟିକେ ଆଉ ଟିକେ ପାଣି ଦେବି।
ପାଣି ଦେଇକି ଯେ ପାଣିଆ ପାଣିଆ ଖାଇଥାନ୍ତା।
ଆରେ ରୁହି କହୁନି, ଆରେ କଷା।
ଆଉ ସେ ରିଚା ଦିଦି କହୁଛି।
ମସଲା ହିଁ ନାହିଁ।
ହଁ, ସେଟା ସେମିତି ଖାଆନ୍ତି, ଭାତ, ଡାଲି ଆଉ ଚିକେନ।
ହଁ ଯେ, ଆଳୁଟା ଚକଡ଼ି କୋଉଠି ଖାଉ, ଡାଲି।
ହୁଁ।
ମାମୁ ଘରେ ଖାଏ।
ଆମେ ଏମିତି ଖାଉ।
ରିଚୁ।
କଣ?
ହେ ଟିକେ ଅନା।
ଅନେ ହବନି, ମୋତେ ଟିକେ ମସଲା ଦିଅ।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ
ରୁ, ତୋତେ କେମିତି ଲାଗୁଛି?
ଭଲ ଲାଗୁଛି। ମୋ ଆଡ଼େ ଏମିତି ଫିସ୍ଟା ହେଇଛି, ମାନେ ସେଇଟା କଟୁନି। ମୁଁ କେତେ ଥର କାଟିଲିଣି।
ପାଖକୁ
କଟୁନି? ଆଲୋ ବେଡ଼ି, ଏଟାକୁ ଏମିତି ଟିକେ ସିଧାରେ ଥୁଅ।
ଦେଖିଲୁ ଗୋଟେ ଗୋଲୁ ବାବୁ କେତେ ଖାଉଛୁ। ଏଇଟା କିଏ ଠୁଙ୍ଗା ବନା ହେଇଛି ଉଠି।
ଏଇ ଠୁଙ୍ଗା କିଏ ବନେଇଛି ରୀତା? ଜଗନ୍ନାଥପୁର ବନେଇଛନ୍ତି। ଝିଅ, ଦିନ ସେ ଲୋକଟା ଗାଳିଗଲା, ଏ ଲୋକଟା ନାଁ କଣ?
ମୁଁ ଯିବି, ଆମେ ଉଠିବାନି ହେଲା।
କଣ କହିଲୁ?
ଗୋଟାରେ ପର୍ଯ୍ୟନ୍ତ ନିଦ। ଏଇଟା ଦେଖିପାରିବା, ଆମ ଗାଁ ପୁରା ଅନ୍ଧାର ହୋଇଯାଇଛି, ସବୁ ଶୋଇପଡ଼ିଲେଣି, ଆମେ ଏକୁଟିଆ ଜାଗିଛୁ। ଦେଖନ୍ତୁ, ରିସେଟ୍ ତା ସଂସ୍ଥା ନାଁ ଲେଖିଦେଇଛି ୟା ଉପରେ। ବାଏ। ଗୋଲୁ କହିଲା ଆଉ ଆସିବନି ସେ, ମାମା ଆସିବ। 100 ଥର ଟାଟା କଲାଣି।
ଟାଟା, ବାଏ ବାଏ।
ଖାଲି ଗୋଟେ ଦୁଇ ଦେଖାଉଛି। ଦେଖିଲୁ, ଦେଖି ଦେଖ, ଜିଭ ଦେଖିଲା ଆଉ। ବାଏ।
ବାଏ।
ପାରୁଥିବେ କି ସିନେରୀ ଗୋଟେ, ମାନେ ରାତିରେ ସବୁ ରେଡ଼ିୟମ ପୁରା ଲାଗିଯାଇଛି, ଯାହାଦ୍ୱାରା କି ଏତେ ବଢ଼ିଆ ଚମକୁଛି ଯେ ଏଟା ମାନେ ଦେଖିଲେ ଲାଗୁଛି କେମିତି କହିଲେ, ଯୋଉ ଅବତାର ଯୋଉ ହଲିଉଡ ମୁଭି, ସେଥିରେ ଯୋଉ ପିଣ୍ଡୋରା ଥିଲା ଇଏ ପ୍ଲାନେଟ, ତାର ଯେମିତି ରାତିର ଦୃଶ୍ୟଟା ଥିଲା, ଏବେ ଏଟାର ରାତିର ଦୃଶ୍ୟଟା ସେମିତି ଦେଖାଯାଉଛି।
ତାର ବ୍ଲୁ ଥିଲା, ଆମର ରେଡ୍।
ତାପରେ ଆସିକି ସାଙ୍ଗମାନେ କିଛି ଆଉ ସୁଟ୍ କରିନଥିଲୁ, ଶୋଇ ପଡ଼ିଥିଲି। ସକାଳୁ ସକାଳୁ ଦେଖନ୍ତୁ କେତେ ସୁନ୍ଦର, ମାନେ କୋହଡ଼ା ଏମିତି ହେଇଛି, ସୁନ୍ଦର ଲାଗୁଛି, କିନ୍ତୁ ରାସ୍ତାଘାଟ କିଛି ବି ଦେଖାଯାଉନି। ତାପରେ ସାଙ୍ଗମାନେ, ଆମେ ବାହାରିକି ପଳେଇଥିଲୁ ଭାଣିଜୀ ଘରକୁ। ସେଦିନ ତ ଫେରି ପାରିନଥିଲୁ, ତାପରଦିନ ସକାଳେ ଫେରିଲୁ। ଆଉ ଭାଣିଜୀ ଘରେ ଟିକେ ଭିଡ଼ିଓ କରିପାରିନଥିଲି। ତ ଏବେ ମୁଁ ଯାଉଛି ନାନୀ ଘରକୁ। ନାନୀ ଘରକୁ ବହୁତ ଦିନ ପରେ ଯାଉଛି। ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛି।
ଜିଏଫଆର ଏକାମ୍ରନଗର ଆଉଟ।
ଆମେ ଆସିକି ପହଞ୍ଚିଗଲୁ। ଚୁଲିରେ ରାନ୍ଧୁଛି।
ଚୁଲିରେ ହାଣ୍ଡିରେ ଆଜିକାଲି କେହି ରାନ୍ଧି ଆସୁନଥିବ।
ହଁ।
ବାସ୍ନା ଅଲଗା, ଆଜିକାଲି କେହି ରାନ୍ଧି ବି ଜାଣୁନଥିବେ।
ମୋର ସବୁବେଳେ ହାଣ୍ଡିରେ।
ହାଣ୍ଡିରେ ଭଲ।
ଗୋଟେ ହାଣ୍ଡି ଅଛି ଟିକେ ଛୋଟିଆଟିଏ, ସେଥିରେ ସନ୍ତୁଳା, ଡାଲି।
ଆରମ୍ଭରୁ ହାଣ୍ଡି।
ଆଜିକାଲି ବି ମାନେ ଆଗ ଭଳିଆ ଯେମିତି ହାଣ୍ଡି ପଡୁଥିଲେ କୁମ୍ଭାର, ଆଜିକାଲି ସେମିତି ହାଣ୍ଡି ବି କାହିଁ ଗୋଟେ ସାଇଜ କରିକି ପଡି ଯାଉନି।
ଏଇଟା ନାନୀ ଅମାନ୍ତିଆ ଉଠିଛି ବୋଧେ କଖାରୁ ଗଛଟା।
ହଁ, ତା ଭଲ ଉଠିଛି।
ଏରା ଶାଗ ଖରଡ଼ା ହଉଛି ଗୁଣ୍ଡ ପକେଇକିରି।
କେତେ ହାଣ୍ଡି କରିଦେଇଛି ମୁଁ ଦେଖେ। ସେଇଠି ଗୋଟେ ହାଣ୍ଡି ଥୁଆ ହେଇଥିବ ପାଉଁଶ ଫୁଲ କରିକି। ମାଣେ ଚାଉଳ, ଅଧ ମାଣେ ଚାଉଳ ପଡୁଛି ନା, ଆଉ ଡାଲି।
ସେ ତାର ଶୋଇଛି।
ଚାରିଟା ହେଇଠି, ଗୋଟେ ଏଇଠି, ତିନିଟା।
ମାନେ ଆମେ ନାନୀ ଘରୁ ବାହାରିକି ପଳେଇ ଆସିଲୁ। ବେଶୀ କିଛି ତ ଭିଡ଼ିଓ ହେଇନି, କାହିଁକିନା ଗପରେ ଗପରେ ଟାଇମ୍ ପଳେଇଲା କି ନାଇଁ। ଭଉଣୀ ଭଉଣୀ ଟିକେ ମେଳ ହେଲେ ଟିକେ ଗପ ହୁଏ ଆଉ। ହଁ, ତ ଚାଲନ୍ତୁ ଏବେ ଆମେ ଯିବା ଘରକୁ। କାଲିଠୁ ରିଚୁକୁ ଆଉ ବାବୁଲୁକୁ ଛାଡ଼ିକି ଆସିଛି, ଦେଖିବା କ'ଣ କରୁଛନ୍ତି ଆଉ।
ସାଙ୍ଗମାନେ, ଆଗରେ ଦେଖୁଥିବେ, ମାନେ ଆମ ଓଡ଼ିଆ ସଂସ୍କୃତିର ଗୋଟେ ବହୁତ ମୂଲ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଯାଉଛି। ଏଟା ତ ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି ଏରା ସବୁ।
ନା କୁହ।
ତା ନାଁ ଖାଣ୍ଟିରେ, ଖାଣ୍ଟି ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହନ୍ତି ମୃଦଙ୍ଗ, ଆଉ ଏମିତି କହନ୍ତି ଖୋଳ। ସେ ମାନେ ତା ଯୋଉ ମଝିର ଯୋଉ ଇଏଟା କଣ କହନ୍ତି, କଣ କହନ୍ତି ତାକୁ ମୁଁ ବି ଭୁଲିଗଲି।
ଭୁଲି ଯାଇଛି। ତବଲା।
ମାଟିର ସେଟା ମଝିର ଯୋଉ ଛାଞ୍ଚଟା ତାର ମାଟିର, ଆଉ ଦି ପଟେ ଯୋଉ ଲାଗିଛି ଚମଡ଼ା, ଏରା ସବୁ ଗୋରୁ ଚମଡ଼ା। ମାନେ ଗୋରୁ ଚମଡ଼ା ବୋଇଲେ ମାରିକି ନୁହଁ, ଯୋଉରା ମରିଯାଆନ୍ତି ତାଠୁ ଚମଡ଼ା ବାହାର କରନ୍ତି ନା, ସେଇ ଚମଡ଼ା ଶୁଖେଇକି ଲଗା ହୁଏ। ଆଉ ତାର ଯୋଉ ବଡ଼ ପୋର୍ସନଟା ତାକୁ କହନ୍ତି ଥେଇଆ, ଆଉ ଯୋଉ ଛୋଟ ପୋର୍ସନଟା ତାକୁ କହନ୍ତି ଚାଇଁଆ।
ଥେଇଆ, ଚାଇଁଆ।
ହେଲେ ପ୍ରାୟତଃ ଯୋଉମାନେ ସବୁ ଜାଣିଥିବେ ଖୋଳ ବିଷୟରେ, ସେମାନେ।